800 ଟଙ୍କା ଲେଖେ ଭାଇ କିଲୋ। ଦେଖନ୍ତୁ ଏପଟେ ବି ଦେଖନ୍ତୁ, ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍, ଠିକ୍ ଅଛି।
ଏଇଟା ଦେଖେ, କଙ୍କଡ଼ା ଦେଖେ, ଚାଲୁଛି କଙ୍କଡ଼ା, ଚାଲୁଛି ଦେଖେ।
ବଡ଼ ବଡ଼ ହେଇଛି ଖାଲି ଦେଖନ୍ତୁ, ଭାକୁର ମାଛ ସେଇ ଯାକ। ଏଇଟା ରୋଇ, ଏଇଟା ହେଉଛି ଭାକୁର, ବଡ଼ ମୁଣ୍ଡଟା ପୁରା ଟାଇଗର ଚିଙ୍ଗୁଡ଼ି। ଏଇଟା ହେଉଛି 800 ଟଙ୍କା କିଲୋ। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ହେଇଛି, ବ୍ଲାକ୍ ଏଇଟା 120, ଏଇଟା 50 ଟଙ୍କା। ଦେଖନ୍ତୁ, ଆଉ ଏଇଟା ହେଉଛି ଛୋଟ ପାମ୍ପଲେଟ୍। ଆଉ ଅଣ୍ଡାଠୁ ଆରମ୍ଭ କରି ମାଛ ମାଂସ ଯାହା ଖୋଜେ ସବୁ ମିଳିବ ସବୁ। ହଁ, ଲେଟ୍ରେ ଆଇଲେ ପୁରା ସରିଗଲାଣି ସବୁ। ଆଉ ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ବ୍ରହ୍ମପୁରରୁ। ବର୍ତ୍ତମାନ ମୁଁ ଏବେ ଅଛି ଆମ ବ୍ରହ୍ମପୁରର MKCG hospital ଦେଖିପାରୁଛନ୍ତି। MKCG hospital ଛକରେ ହିଁ ଅଛି, ମେଡ଼ିକାଲର ଜଷ୍ଟ ଆଗରେ ଗେଟ୍ଟା ଦେଖୁଛନ୍ତି। ତ ଆଜି ଆମେ ଏକ୍ସପ୍ଲୋର କରିବା ଆମର ବ୍ରହ୍ମପୁରର ସବୁଠୁ ବଡ଼ ଆମିଷ ମାର୍କେଟ୍ ବା ମାଛ ମାର୍କେଟ୍, ଠିକ୍ ଅଛି। ତ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି ଆପଣ MKCG ମେଡ଼ିକାଲର, ଏଇ ମେଡ଼ିକାଲରୁ ଟିକିଏ ଦୂର 100ରୁ 50 ମିଟର ଆଗକୁ ଗଲେ ଆପଣମାନଙ୍କୁ ଦେଖାଯିବ ଆମର ବ୍ରହ୍ମପୁରର ସବୁଠୁ ବଡ଼ ମାଛ ମାର୍କେଟ୍। ତ ଚାଲନ୍ତୁ ଯିବା ଆଉ ଆଜି ଏକ୍ସପ୍ଲୋର କରିବା ଆମର ବ୍ରହ୍ମପୁରର ସବୁଠୁ ବଡ଼ ମାଛ ମାର୍କେଟ୍ ବା ଆମିଷ ମାର୍କେଟ୍, ଠିକ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ସେ ଗେଟ୍ଟା ପଛରେ ରହିଲା, ମୁଁ ଏଇଠି ଆଗକୁ ଚାଲିଲି। ଆଉ ଚାଲନ୍ତୁ ମୁଁ ଦେଖାଉଛି, ସାଇଡ଼୍ରୁ ହିଁ ଆପଣଙ୍କୁ ସବୁ ଜିନିଷ ଏଇଠି ମିଳିଯିବ, ପନିପରିବା ସବୁ ମିଳୁଛି ଭାଇ ଏଇଠି, ସାଇଡ଼୍ରେ ହିଁ ସବୁ ମିଳିଯିବ ପନିପରିବା, ଠିକ୍ ଅଛି। ଚାଲ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମିଳୁଛି। ଆଉ ଭାଇ ଖରା ପ୍ରବଳ ହେଲାଣି, ବର୍ତ୍ତମାନ ଟାଇମ୍ ହେଲାଣି, ଟାଇମ୍ଟା ଦେଖାଉଛି 12:14 ହେଲାଣି, ତଥାପି କେତିକି ଭିଡ଼ ଖାଲି ମୁଁ ଦେଖାଉଛି। ଚାଲନ୍ତୁ, ପ୍ରବଳ ଭିଡ଼। ଦେଖନ୍ତୁ ଏଇଠି ବାଇକ୍ ହେରିକା ସବୁ ଆରମ୍ଭ ହେଲାଣି। ଏଇଟା ହେଉଛି ମାଛ ମାର୍କେଟଟା, ଠିକ୍ ଅଛି। ଚାଲ ଦେଖିବା। ଆଉ ଦେଖନ୍ତୁ 12ଟାରେ ବି ଏତିକି ଭିଡ଼ ଭାଇ, ଦେଖନ୍ତୁ କେତିକି ଗାଡ଼ି ଲାଗିଛି, ଖାଲି ବାଇକ୍ ଫାଇକ୍ ସବୁ କେତିକି ଅଛି ଗଦା ହେଇଛି। ଆଉ ଭାଇ ଦୁର୍ଗନ୍ଧ ଭାଇ, ଗନ୍ଧ ପୁରା ପ୍ରବଳ ଭାଇ। ଦେଖନ୍ତୁ ଦେଖାଉଛି ଭାଇ, ଏଠୁ ଆମିଷରେ ଆପଣଙ୍କୁ A to Z ସବୁ ଜିନିଷ ମିଳିଯିବ। ଦେଖାଉଛି ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍, ଠିକ୍ ଅଛି। ଆଗରେ ହିଁ ଶୁଖୁଆ ମିଳୁଛି। ଆଉ ଚାଲ ପନିପରିବା ସବୁ ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ପ୍ରକାର ମାଛ ଅଛି। ଆଉ ଚିଙ୍ଗୁଡ଼ି କେତେ ଟଙ୍କା ଲାଗେ ବା? ଚିଙ୍ଗୁଡ଼ି ଏଇଟା କେତେ ଟଙ୍କା ହେଲା ଏଇଟା ଚିଙ୍ଗୁଡ଼ି? ଦେଖନ୍ତୁ ଚିଙ୍ଗୁଡ଼ି। ଆଉ ଏଇଟା ହେଲା ମାଛ ରୋହି ଭାକୁର ନା କ'ଣ ଏଇଟା। ଆଉ ଚିଙ୍ଗୁଡ଼ି କେତେ ଟଙ୍କା ଲାଗେ ବା? ଚିଙ୍ଗୁଡ଼ି 350 ଟଙ୍କା, 350 ଟଙ୍କା ଲେଖେ ଦେଖନ୍ତୁ ଚିଙ୍ଗୁଡ଼ି। ଏଇଟା କି ମାଛ? ରୋହି ଭାକୁର। ଏଇଟା କିଲୋ କେତେ ଟଙ୍କା? ଭାକୁର 180, ରୋହି 150। ଦେଖନ୍ତୁ ମାଛ ମାର୍କେଟ ପୁରା କଟା ଚାଲିଛି। ଆଉ ଆରେ ଭାଇ ପ୍ରବଳ ଭିଡ଼। ଏପଟେ ବି ଅଛି ଚିଙ୍ଗୁଡ଼ି। ଏଇଟା କି ମାଛଟା ମା? ଖଇଙ୍ଗା ମାଛ। ଏଇଟା କିଲୋ କେତେ ଟଙ୍କା ଲାଗେ? 350 ଟଙ୍କା ଲେଖେ କିଲୋ।
300 ଲେଖା କରିଦି, ଦିଟା ଅଛି ନେଇ ଯା।
300 ଟଙ୍କା ଦୁଇଟାକୁ କହୁଛନ୍ତି ମା, ନେଇଯାଅ ଲିଅ କିଲୋ, ଠିକ୍ ଅଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ସବୁ ମାଛ ଭାଇ, ବଡ଼ ବଡ଼ ଚିଙ୍ଗୁଡ଼ି, ପାମ୍ପଲେଟ୍ ସବୁ କେତେ ପ୍ରକାର ମାଛ ପୁରା ଅଛି। ଖାଲି ମାଛ, ବାহ କେଡ଼େ କେଡ଼େ ମାଛ ରେ ଭାଇ। ଚିକେନ ମାଛ ସବୁ ଏଠି ମିଳୁଛି। ବାহ, ଅଣ୍ଡା ମାଛ ମାଂସ ସବୁ ମିଳିବ। ଏଇଠି ଦେଖନ୍ତୁ କେତେ ଭେରାଇଟିର ମାଛ ଅଛି। ବାহ, ଏଇଟା କି ମାଛଟା ମା? ବଡ଼ଟା ଯୋଉଟା, ଏଇଟା କି ମାଛଟା ବଡ଼ଟା? କ'ଣ ଭାକୁର? ଆରେ ଭାଇ କେତେ ବଡ଼ ବଡ଼ ହେଇଛି ଖାଲି ଦେଖନ୍ତୁ, ଭାକୁର ମାଛ ସେଇ ଯାକ ବିରାଟ ବଡ଼ ହେଇଛି। ଏଇଟା କି ମାଛଟା ମା? ଏଇଟା କୁକୁଲି ମାଛ ଦେଖନ୍ତୁ। ବାহ ବାହ, ଏଇଟା ହେଉଛି ଭାଇ ମେନ୍ ମାର୍କେଟଟା, ମାଛ ଖାଲି। ବାহ ବାହ, ସବୁ ମାଛ ପୁରା ଲାଇନରେ ପୁରା। ଆଉ ଚିଙ୍ଗୁଡ଼ି କେତେ ଟଙ୍କା ଲାଗେ ମା?
ଭାଗ 50 ବାବୁ ନା।
ଭାଗ 50 ଟଙ୍କା ଲେଖାଏଁ ମିଳୁଛି ଚିଙ୍ଗୁଡ଼ି। ଏ କି ଚିଙ୍ଗୁଡ଼ି ଏଇଟା?
ପାଣି ଚିଙ୍ଗୁଡ଼ି, ପାଣି ଚିଙ୍ଗୁଡ଼ି।
ପାଣି ଚିଙ୍ଗୁଡ଼ି। ଦେଖନ୍ତୁ,
ଲେବି ବାବା ନେ, 100 ଟଙ୍କା ନେ, ସବୁ 100 ଟଙ୍କା।
ଏତିକି ସବୁ ଯାକ 100 ଟଙ୍କା। ଦେଖନ୍ତୁ, ଏଠି ଆମର ମାଛ ମାର୍କେଟ୍ ଯେଉଁ ଅଛି ବ୍ରହ୍ମପୁରରେ, ଏଠି ସବୁ ମିଳୁଛି ମାଛ ହେରିକା ସବୁ, ଆଉ ଚିଙ୍ଗୁଡ଼ି ହେରିକା। ଆଉ
ଦେଖାଉଛୁ ରେ ବାପା।
ଆମର କାହାଠୁ ହିଞ୍ଜିଳି କାହାଠୁ। ଦେଖନ୍ତୁ ଏଠି
ମଉରାଳି ଗପରଙ୍ଗୀ ମାଛ, ସମୁଦ୍ର ମାଛ ଅଛି।
ଏଇଟା ପାଣି ଚାନ୍ଦି, ଏଇଟା ସମୁଦ୍ର ମାଛ ନାହିଁ?
ଏଇଟା ପାଣି ଚାନ୍ଦି, ଏଇଟା ସମୁଦ୍ର।
ବାহ, ସବୁ ବିକା ହେଉଛି। ଆଉ ଭିତରଟା ଚାଲନ୍ତୁ ଯିବା, ଟିକେ ଭିତରଟା ଦେଖିବା। ଆଉ ଦେଖାଉଛି ରୁହନ୍ତୁ। ଆଉ ଏପଟ ସବୁ ଅଛି ଶୁଖୁଆ। ଦେଖନ୍ତୁ, ବାহ, ଏସବୁ ଶୁଖୁଆ। ଦେଖନ୍ତୁ, ସବୁ ଜିନିଷ ମିଳିବ, ମାଛଠୁ ଆରମ୍ଭ କରି ଶୁଖୁଆ ସବୁ ମିଳିବ। ଆଉ
ଇଲିଶି ଲୁଣ ପଡ଼ିଛି, ଖାଲି ଗଡ଼ି ଅଛି ଯେ ଭଲ ନାହିଁ।
ଏପଟ ବି ଅଛି ବଡ଼ ମାଛ ସବୁ। ଆଉ ରୋହି ଭାକୁର। ଏଇଟା କି ମାଛଟା ମା? କ'ଣ ମେକାଳି? ଏଇଟା ରୋହି। ଏଇଟା ହେଉଛି ଭାକୁର ବଡ଼ ମୁଣ୍ଡଟା ପୁରା। ଆଉ ଏଇଟା ରୋହି। ଏଇଟା କେତେ ଟଙ୍କା ଲାଗେ କିଲୋ? ଏଇ ଯାକ 150। ଓ ବୁଝିଆ, ଖାଲି ମାଛ। ଚିଙ୍ଗୁଡ଼ି କେତେ ଟଙ୍କା ଲେଖା ମା? ଚିଙ୍ଗୁଡ଼ି କେତେ ଟଙ୍କା ଲେଖା ବା?
300 ଟଙ୍କା।
300 ଏଇଟା। ଆଉ ଏଇଟା 800।
800 ଟଙ୍କା ନା?
ଏଇଟା କି ଚିଙ୍ଗୁଡ଼ି? ଏଇଟା ଟାଇଗର ଚିଙ୍ଗୁଡ଼ି।
ଟାଇଗର।
ଏଇଟା ହେଉଛି 800 ଟଙ୍କା କିଲୋ। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ହେଇଛି। ଏଇଟା କ'ଣ? ଏଇଟା ପାଣି ଚିଙ୍ଗୁଡ଼ି ନାଇଁ?
କଣ୍ଟଳା ଭାଇ, କଣ୍ଟଳା ଚୁଙ୍ଗୁଟା 300 ଟଙ୍କା।
ଓହୋ, 300 ଟଙ୍କା ଲେଖାଏ। ହଁ, ବଢ଼ିଆ। ଆଉ ମିଳୁଛି ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ
ଏଇଟା କେତେ? 800 ଟଙ୍କା ନା?
ହାଁ,
800 ଟଙ୍କା।
800 ଟଙ୍କା।
800 ଟଙ୍କା।
ଇଏ ଏସବୁ ଚିଙ୍ଗୁଡ଼ି। ଆଉ ଆରେ ଭାଇ, କେତେ ବଡ଼ ମାର୍କେଟଟା ପୁରା। ଆଉ ଗୋଟେ ସବୁ ମାଛ। ଆଉ
ରେ ବାପା,
ଏଇଟା କି ମାଛଟା ବା ଛୋଟଟା?
ପାମ୍ପଲେଟଟା
ପାମ୍ପଲେଟ୍ ମାଛ। ଦେଖନ୍ତୁ, ଛୋଟ ପାମ୍ପଲେଟ୍। ଆଉ ଏପଟେ ବି ଅଛି ଚିଙ୍ଗୁଡ଼ି ପାମ୍ପଲେଟ୍।
ଚୁଙ୍ଗୁଡ଼ି ଅଣ୍ଡା ନେ ରେ। ଏଠି ଏଇଟା ବଡ଼ ଚୁଙ୍ଗୁଡ଼ି ଅଛି, ଦେଖା ଦେଖା ମାକୁ।
କୋଉଟା? ଏଇଟା କେତେ ଟଙ୍କା ଲାଗିବା କିଲୋ?
ଏଇଟା ଭାଗ 160 ଦେଲି, ଆଉ ନାଇଁ ଦି ଭାଗ ଅଛି।
ଭାଗ 160 ଟଙ୍କା ଲେଖେ। ଆଉ ଦୁଇଟା ଅଛି, ଆଉ ଆସିଲେ
ଦେଖ, ସବୁ ଆଗ ସରିଲା। ଏଇଟା 50।
50 ଟଙ୍କା ଲାଗେ ନାଇଁ? ଦେଖନ୍ତୁ,
ଏ ଦି ଭାଗ ନେଇଯା, 100 ଟଙ୍କା ଦେବୁ।
ଆଉଛି ଆଉଛି, ବୁଲିକିରି ଆଉଛି, ନବା।
ଆଚ୍ଛା,
ଆଉ ଏପଟେ
ନହେଲେ ପାମ୍ପଲେଟ ବାପା, ଏଇଟା ନଉ ବୋଇଲେ କେଳେଇକି ଯା।
ହଁ, ହଉ ହଉ, ପୁରା ବୁଲିକିରି ଆଉଛି, ଆଇଲେ ନବା। ଆଉ ଏପଟେ ଅଛି ସବୁ ସମୁଦ୍ର ମାଛ, ଏୟା ସବୁ
ହଁ, ସମୁଦ୍ର ମାଛରେ ବାପା, କଣି କାନି କରିଦା।
ସମୁଦ୍ର ମାଛ। ଏଇଟା କି ମାଛ ଭାଇ? ଏଇଟା
ଏଟା କାନି କରିଦା, ଏଟା କଣି।
କାନକୁଟା କଣି।
ହଁ,
କେତେ ଟଙ୍କା ଅଛି ଯା କିଲୋ?
କିଲୋ ନା, ସବୁ ଚାକା 100।
100 ଲେଖେ ନାଇଁ?
ହଁ ହଁ, ଏଟା 50।
ଭାଗ ପୁରା କରିଦେଇଛନ୍ତି। ଆଉ 100।
ନ୍ୟୁଜରେ ପକାଇବୁ ନାଇଁ, ନ୍ୟୁଜରେ ପକାଇବୁ।
ହଁ,
ହଁ, ପକା।
ଏଇଟା କି ମାଛଟା ଭାଇ? ଏଇଟା କାନକୁର୍ଦା।
ଏଟା ହେଲା କାନି କରିଦା, ଏଟା ହେଲା ଅଣଗାରି,
ହୁଁ, ଏଇଟା କ'ଣଟା?
ମଣି, ଏଟା ପାରାଇ।
ଓହୋ, ଏଇଟା ଏଇଆ ସବୁ ହେଉଛି ସମୁଦ୍ର ମାଛ ସବୁ, ଦେଖନ୍ତୁ, ଲୁଣି ମାଛ। ଆଉ ଏପଟେ ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି। ଏପଟେ ଅଛି ସବୁ ପାଣି ମାଛ।
ପୁରା ଫ୍ରେଶରା।
ଏଇ ଯା କି ମାଛ ଯା?
ଖଇଙ୍ଗା ସେବା ଖଇଙ୍ଗା।
କଣ କଣ କୁହ କୁହ କୁହ। କୋଉଟା ଖଇଙ୍ଗା?
ଏଇଟା ଖଇଙ୍ଗା, ସେଟା ସେବା ଖଇଙ୍ଗା।
ସେଟା ଖଇଙ୍ଗା।
ହେଲା, ବଢ଼ିଆ ଜିନିଷରେ ବାପା, ଭଲ ଜିନିଷଟା ଚିଲିକାର।
ହଁ, ହୁଁ, ଭଲ ଜିନିଷ ନାଇଁ? ଚିଲିକା ମାଛ ନାଇଁ, ଖଇଙ୍ଗା।
ଚିଲିକା। ହଁ,
ହୁଁ, କେତେ ଭେରାଇଟିର ଭାଇ ମାଛ ଅଛି ପୁରା, ବହୁତ ବଡ଼ ମାର୍କେଟଟା ଅଛି। ହେଲା, ଠିକ୍ ଅଛି, ଚଲ।
ଏବେ ଆଉଛନ୍ତି ଗୋଟା।
ମାଛ ପାଖାପାଖି ପୁରା ସରିବା ଉପରେ ହେଲାଣି। ଆଉ ଚଲ। ବାহ, ଏଇଟା ଗୋଟେ କି ମାଛ? ମାଗୁର ମାଛ। କେତେ ଟଙ୍କା ଲାଗିଯା? 150, 120। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ମାଗୁର ମାଛ। ମାଗୁର ମାଛ ପାଉ।
ବାଉଁଶ ପତ୍ରୀ ମୋର।
ଏଇଟା ହେଉଛି ବାଉଁଶ ପାତ୍ରୀ, ଏଇଟା ହେଉଛି ମହୁରାଳି। ଏଇଟା କେତେ ଟଙ୍କା ଲେଖା ବା ଭାଗ ନା କ'ଣ?
ଭାଗ ଏଇଟା 50, ଏଇଟା 120।
କେତେ ଟଙ୍କା ଲେଖା? ଏଇଟା 120, ଏଇଟା 50 ଟଙ୍କା। ଦେଖନ୍ତୁ, ଆଉ ଏଇଟା ହେଉଛି ଛୋଟ ପାମ୍ପଲେଟ୍। ଆଉ
ପାମ୍ପଲେଟ। ହଁ,
ବିକା ହେଉଛି ପୁରା କେତେ ବଡ଼ ଭାଇ ପୁରା ମାର୍କେଟଟା। ଆଉ
ଏଇଟା ସବୁ ଯାହା ନେଇଯା ନହେଲେ
ଏଇଟା କ'ଣଟା? ପାମ୍ପଲେଟ୍ ଯା
ସବୁ ସେ ପାମ୍ପଲେଟ ସବୁ ଯାହା ନେଇଯା, 150 ଟଙ୍କା ଦେ।
150 ଟଙ୍କା। ମାଛ ମାର୍କେଟଟା ପୁରା। ଆଉ ଦେଖନ୍ତୁ କେତେ ଏପଟ ହେଲେ ଅଛି। ଏଇଟା କ'ଣ ମାଗୁର ମାଛ ନା? ମାଗୁର ମାଛ କେତେ ମାଛ ପୁରା। ଆଉ ବାহ, ଏଇଟା କ'ଣ? କେଡ଼େ କେଡ଼େ ପୁରା ହେଇଛି। ଏଇଟା କି ମାଛ ପା? ଭାକୁର ମାଛ ନାଇଁ? ଏଇଟା କ'ଣ? ଏଇଟା କ'ଣଟା? ରୋହି। ଓ ବଡ଼ ମୁଣ୍ଡଟା ଯୋଉଟା, ଏଇଟା ହେଉଛି ଭାକୁର, ଏଇଟା ହେଉଛି ରୋହି ମାଛ। କଟା ସରିଲାଣି। ଏପଟ ଆଉ ଗୋଟେ କ'ଣ? କେତେ ବଡ଼ ବଡ଼ ପୁରା ହେଇଛି ମାଗୁର ଯାକ, ହାତଠୁ ବି ବଡ଼ ହବ। ଏଇଟା ଅଛି। ଆଉ ଚଲ ଆଉ ଟିକେ ଆଗକୁ ଯିବା। ଏହା ହେଉଛି ସବୁ ସମୁଦ୍ର ମାଛ। ଏହା ସମୁଦ୍ର ମାଛ ନା
ହଁ, ଏଟା ବାଙ୍ଗଡ଼ା।
ବାଙ୍ଗଡ଼ା? ବାহ, କେତେ ପ୍ରକାର ମାଛ ଅଛି। ଆଉ ହେଲେ ଆପଣଙ୍କର ଏଇଠୁ ଆଇଛନ୍ତି ନା ବାହାରୁ କୋଉଠୁ ଆଇଛନ୍ତି ଆପଣ? ବ୍ରହ୍ମପୁର ନା ଆଉ କୋଉଠି?
ତାଙ୍କର ଗୋଳା ବନ୍ଧ।
ଗୋଳାବନ୍ଧ। ଓ ସେ ଯୋଉ ଏଇଠି ଅଛି କ'ଣ ଧବଳେଶ୍ୱର ଅଛି, ସେଇଠୁ ସବୁ ମା ମାନେ ସବୁ ଧରି ଆସିଛନ୍ତି ମାଛ ଦେଖନ୍ତୁ ବିକ୍ରି କରିବା ପାଇଁ ମାର୍କେଟକୁ। ଆଉ ବାহ ବାହ ବାହ, ଏପଟେ ଅଛି ସବୁ ରୋହି ମାଛ। ଆଉ ଦେଖନ୍ତୁ, ଟାଇମ୍ ଯେହେତୁ ଅଧିକ ହେଲାଣି ସବୁ ସରିଗଲାଣି। ଆଉ ହଁ, ଭିଡ଼ିଓ କରିକି ନେଉଛି, ଦେଖିବା ବ୍ରହ୍ମପୁର ମାଛ ମାର୍କେଟ। ଆଉ ଭେଣ୍ଡିଂ ଜୋନ୍ଟା। ଏହା ହେଉଛି ଚିଙ୍ଗୁଡ଼ି। ସରିଗଲାଣି ସବୁ। ଆଉ 12ଟା ପରେ ହେଲାଣି, ଆଉ 12ଟା ପରେ ହେଲାଣି ତ ସବୁ ସରିଗଲାଣି ଜିନିଷ, ମାଛ ଆଉ ସରିଗଲାଣି ସବୁ। ଆଇଲା ଲେଟ୍ ହେଇଗଲା। ଆଉ ହଉ, ସକାଳୁ ଟିକେ ଆଇଲେ ଭଲ ହବ, ଆଉ ବିଭିନ୍ନ ପ୍ରକାର ମାଛ ମିଳିବ। ଆଉ ଠିକ୍ ଅଛି, ଚାଲ, ସବୁ ପ୍ରକାର ମାଛ ମିଳିବ। ଓହୋ, ସବୁ ମିଳିବ। ସବୁ ମିଳିବ, ନଦୀ ମାଛ, ସମୁଦ୍ର ମାଛ, ସବୁ ମାଛ ମିଳିବ। ଓ ଅଲରାଉଣ୍ଡ ପୁରା ଅଣ୍ଡାଠୁ ଆରମ୍ଭ କରି ମାଛ ମାଂସ ଯାହା ଖୋଜିବେ ସବୁ ମିଳିବ ସବୁ। ହଁ, ଆମିଷରେ ଯାହା ଖୋଜିବେ ସବୁ ମିଳିବ। ଆଉ ଚାଲ, ଏଇଟା କେତେ ଟଙ୍କା ଲେଖା ଭାଇ ଯା ମାଛ ଯାହା? ଭାକୁର 180, ଏଇଟା ରୋହି ହେଉଛି 160। 150ରେ ଦିଆହେଉଛି। ଆଉ କୁହାହେଉଛି କି ଦିଆହେଉଛି 150ରେ, ଆଉ 150ରେ ଦିଆହେଉଛି। ଆଉ ହଉ, ଆଗକୁ ପଳେଇବା। ଦେଖନ୍ତୁ କେତେ ବଡ଼ ପୁରା ମାର୍କେଟଟା। ଆଉ ଏପଟ ଆଡ଼ୁ ମୁଁ ଏବେ ଆସିଲି, ଆଉ ଏପଟ ଆଡ଼େ ଆହୁରି ଦେଖନ୍ତୁ। ଏପଟ ଦେଖନ୍ତୁ, ଏଇଟା ହେଉଛି ଭାକୁର ମାଛ, ବ୍ଲାକ୍ ପୁରା ବ୍ଲାକ୍ ମିଶିଂ। ଏଇଟା ଭାକୁର ମାଛଟା, ଏଇଟା ହେଉଛି ଭାକୁର ମାଛ। ଆଉ ଏପଟେ ବି ଅଛି ଦେଖନ୍ତୁ, ଏଇଟା ହେଉଛି ଭାକୁର,
ମାଗୁର ମାଛ।
ମାଗୁର ମାଛ ନାଇଁ କି ଭାକୁର ହେଲି ମୁଁ କହୁଛି। ଆଉ ମାଗୁର ମାଛ, ଏ ସବୁ ମାଗୁର ମାଛ ଯାହା ପୁରା ବଞ୍ଚିଛି। ଆଉ ଓହୋ, ମାଗୁର ମାଛ ଯାହା ନା, ଏପଟେ ବି ସବୁ ମାଛ ହେଲା ଭାଇ। ଆଉ ଏ ହେଉଛି ସବୁ ସମୁଦ୍ର ମାଛ, ମାଛ ପୁରା ବହୁତ ବଡ଼ ହେଇଛି ଭାଇ ପୁରା ମାର୍କେଟଟା। ଏପଟେ ଅଲଗା ଅଲଗା ଆହୁରି ଅଛି। ଲେଟ୍ରେ ଆଇଲେ ପୁରା ସରିଗଲାଣି ସବୁ। ଆଉ ଏଇଟା କି ମାଛଟା ମା? ଏଇଟା କ'ଣ? ଜଳଙ୍ଗ। ଦେଖନ୍ତୁ ଜଳଙ୍ଗ ମାଛ। ଏଇଟା ହେଉଛି ସବୁ ମାଛ, ଚିଙ୍ଗୁଡ଼ି, ଏଇଟା ପୁରା ଚିଙ୍ଗୁଡ଼ି। ଆଉ ଭାଇ ପୁରା ବୁଲା ସରିଲା। ମାର୍କେଟଟା ବହୁତ ବଡ଼ ଅଛି ଭିତରେ। ଯେହେତୁ ଆମେ ଟିକେ ଲେଟ୍ରେ ଆସିଲେ ତ ପ୍ରାୟ ମାଛ ହେରିକା ସବୁ, ମାଛ କଙ୍କଡ଼ା ବି ଯାହା ଥିଲା ସବୁ ସରିଗଲାଣି। ଠିକ୍ ଅଛି। ଆଉ ଏଠି ଭାଇ ଆପଣ ମାଛ, ମାଂସ, ଅଣ୍ଡା ଯାହା ଖୋଜିବେ ସବୁ ମିଳିବ। ଠିକ୍ ଅଛି, ଚାଲ। ଦେଖନ୍ତୁ, ଏଠି ଗୋଟେ ଅଛି, ଏପଟେ ଗୋଟେ ଅଛି।
କଣ?
ଆଉ କ'ଣ କହୁ ତମକୁ
କେଜି କେତେ ଲୋ?
ଏଇଟା ବି ବହୁତ ବଡ଼ ବଡ଼ ପୁରା କଙ୍କଡ଼ା ଗୁଡ଼ା।
300।
କଙ୍କଡ଼ା ଯାଏ କେତେ ଟଙ୍କା ଲେବା? କଙ୍କଡ଼ା 800 ଟଙ୍କା ହେଲା ସେ ଭାଇ କିଲୋ। ଦେଖନ୍ତୁ, ଏପଟେ ବି ଦେଖନ୍ତୁ ସବୁ।
ଏଇଟା ଦେଖ, କଙ୍କଡା ଦେଖେ, ଚାଲୁଛି କଙ୍କଡା, ଚାଲୁଛି ଦେଖ ଏଇଟା।
ଆଉ ତ ଭାଇ ପୁରା ବୁଲାବୁଲି ସରିଲା, ପଳେଇ ଆସିଲି ବାହାରୁ। ପୁରା ମାଛ ମାର୍କେଟ ଏଇଟା ରହିଲା। ଆଉ ମେଡ଼ିକାଲ ଛକଟା ଅଛି ଆଗରେ, ତାର ଏଇଠି ଅଛି। ଆଉ ଚାଲ ଯିବା। ପୁରା ଭାଇ ବୁଲାବୁଲି ପୁରା ସରିଲା ଭାଇ। ଭିତରେ ଯେଉଁ ପ୍ରକାର ଦୁର୍ଗନ୍ଧ ହେଉଛି ଆଉ କୁହନି ଆଉ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 12:35 ହେଇଗଲାଣି। ତ ବର୍ତ୍ତମାନ ଯିବା, ବାଇକ୍ ଉଠେଇବା, ବାଇକ୍ ଉଠେଇକି ଯିବା। ଆଉ ଦେଖନ୍ତୁ, ଏ ସାଇଡ଼୍ ଯାକ ଭାଇ ପୁରା ଦୋକାନ ସବୁ ଅଛି, ପନିପରିବାଠୁ ଆରମ୍ଭ କରିକି ମାଛ ମାଂସ ଯାହା ଖୋଜିବେ ଭାଇ ମିଳିବ। ଆଉ ପୁରା ଆମର ଏଇଟା ବ୍ରହ୍ମପୁର ସବୁଠୁ ବଡ଼ ଭାଇ ପୁରା ଆମିଷ ମାର୍କେଟ୍। ଆଉ ଠିକ୍ ଅଛି, ବଡ଼ ଆମିଷ ମାର୍କେଟଟା। ଆପଣ ଯଦି ଆମିଷ ମାନେ ମାଛ ମାଂସ ଅଣ୍ଡା ଯାହା ବି ନେବାକୁ ଚାହିଁବେ ସବୁ ମିଳିଯିବ ଏଇଠି। ଠିକ୍ ଅଛି ଭାଇ, ଭିତରକୁ ସିନା ପଳେଇଥିଲି ଭାଇ, ନାକ ଫାଟି ଯାଉଥିଲା ଭାଇ ସେ ଭିତରେ ପୁରା। ଠିକ୍ ଅଛି, ଆଉ ଚାଲ ଦେଖିବା କ'ଣ ହେଉଛି। ଆଉ ଟିକେ କାମ ଅଛି ବ୍ରହ୍ମପୁରରେ, ସରେଇଦେବା, ତାପରେ ଯିବା ଆଉ ଘରକୁ। ଆଉ ତ ଭାଇମାନେ ଫାଇନାଲି ଆମର ବୁଲାବୁଲି ସରିଲା ବ୍ରହ୍ମପୁର। ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମର ହିଞ୍ଜିଳିକାଟୁ। ଏଇଠୁ ଆଉ 5 କିଲୋମିଟର ଖଣ୍ଡେ ଅଛି। ଏଇଠି ରହିଲା ଆମର ବାଇକ୍। ଆଉ ବ୍ରହ୍ମପୁର କିଛି ଜିନିଷ କିଣିବାର ଥିଲା, ଆଚାର ପାମ୍ପଡ଼ ଟିକେ କିଣିଦେଲୁ। ଆଉ ଯାଉଛୁ ଏବେ ଘରକୁ। ଆଉ ଠିକ୍ ଯାଉଛୁ ଏବେ ଘରକୁ। ଆଉ ଠିକ୍ ଅଛି। ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।